ସେଦିନ ସେ ଛୋଟ ପେଚା ଛୁଆଟା ପହେଲା କରି ଆଁଖ୍ ଖୋଲିଥିଲା। ଗଛ ଭିତର ଅନ୍ଧାର ଗୁଡ଼ା ଭିତରେ ସେ ପହେଲା ଦେଖିଥିଲା ଅନ୍ଧାରକେ। ଚାରିଆଡ଼େ ଖାଲି କଲା ଡେଁ ଡେଁ ଅନ୍ଧାର। ମାଟା ତାର ଡେନା ଛୁଆର ଡେନା ଉପରେ ଗୁଡ଼େଇ ନେଲା। କୁଟାକାଟିର ଟାଣୁଆ ସେଜ ଉପରେ କଅଁଲି କଅଁଲି ହାତ ଗୋଡ଼ ରଖିକରି କେତେ ସପନ ଦେଖି ବସିଥିଲା। ହେଲେ ଇ ସମିଆତି ଗଛ ଉପରେ କା କା ଶବ୍ଦର ବଡ଼ ରଡ଼ା କିଲ୍ଲାଟେ ଶୁଣିଛି। ମାର ଡେନାଟା ଆହୁରି ଶକ୍ତ ହେଇଯାଇଛି। ଛୁଆଟା ତାର ପଏଁକକେ ଟହଲାବାରକେ ଚାହିଁଛି। ହେଲେ ମାଟା କଅଁଲିଆ ଠଣେ ଠଏଁଟା ରେତି ନେଇଛି ଆଉ ଇସାରା ଦେଇଛି, ଚୁପ୍। ମା କାଇଁ କରି ଏନ୍ତା କହିଲା ତାକେ ଜଣା ନାଇଥିଲା। ହେଲେ ତଥାପି ସେ ଚୁପ୍ ରହିଛି। ମାର ନରମ ନରମ ପର ଗୁଡ଼ାକ ତାର ଭିତରେ ବଢ଼ା ତାକତ ଭରି ଦେଉଥିଲା। ତାର ଲୁଚୁ କୁଚୁ ଚମଡ଼ା ଆଉ ମାଂସ ଗୁଡ଼ାକ ଟାଣ ଆଉ ଶକ୍ତ ହେତିଲ ଯାଉଥିଲା। ସେତେବେଳେ ଲାଗଲା ସେ ଠିଆ ହୋଇପାରବା। କାଠିକୁଟାର ଟାଣ ଖଣ ଖଣ ଗୁଡ଼ା ଭିତରେ ସେ ତାର ଗୋଡ଼ ସଲଖେଇଛି। ମା ବି ଟିକେ ଗୁଚି ଯାଇଛି। ଛୁଆର ଟିଆଁ ଟିଆଁ ଗୋଡ଼ ଉପରେ ଠଣ୍ଟ ଟିକେ ଠୁକେଇ ଠୁକେଇ ଛାଟ କରିନେଲା। ସେ ଉପରକେ ଦେଖିଲା, ଅନ୍ଧାର ଟିକେ କମ୍ ଜଣା ପଡୁଥିଲା। ସେ ତାର ମା ଆଡ଼କେ ଦେଖିଲା। ମା କିନ୍ତୁ ତାର ମନର କଥା ବୁଝି ସାରିଥିଲା। ତାର ଛୋଟ ଛୋଟ ବଙ୍କଟା ନାଗ ଉପରେ ନାକକେ ଲଦି ନେଲା ଆଉ ହସି ହସି କହିଲା, ମୋର ଧନ ହୋସିଆର ହେଇଗଲାନ। ହଉ ହେଲା, ଆଉ ଟିକିଏ ଦମ ଧର। ତୋର ଦେନାତି ଆଉ ଟିକେ ବଫୁ ଆସୁ, ମୁଇଁ ତତେ ଉଡ଼ା ଶିଖେଇ ନେମି। ତୁଇ ଉଡ଼ି ଉଡ଼ି କେତେ ସରଗ ଦେଖିବୁ। ଇନ ସିନେ ଅନ୍ଧାର ଅଛି, ଦୁନିଆକେ ବାହାରିଲେ ସେନ ଆଉ ଅନ୍ଧାର ନାଇଁନ। ସ୍ୱର୍ଗର ଗୋଲ ଜହ୍ନ ଅମୃତ କିରଣ ଝରି ଯାଉଥିବା, କୁନି କୁନି ତାରାମାନେ ଆଁଖ ମିଟମିଟେଇ କରି ତତେ ଗେଲ କରୁଥିବେ। ମୁଇଁ ତତେ ସବୁ ମିଠା ମିଠା ଜିନିଷ ଶିଖେଇଦେମି, ତୁଇ ଖାଲି ଟିକେ ବଡ଼ ତ ହେଇଯା। ମା ଗୁଡ଼ା ତରାନ ରଖା ହେଇଥିବା ପାଚଲା ମାଜା ଖଣ୍ଡି ତାର ଠଣେ ଆଣିକିରି ଗେଞ୍ଜି ଦେଲା। ସେ ଆସ୍ତେ ଆସ୍ତେ ଠଣ ଚଲେଇ ଚଲେଇ ତାହାକେ ଗିଲି ନେଲା। ଆহ, କେଡ଼େ ମଧୁର, ସେ ଭାବିନେଲା। ସେ ଦୁନିଆ ଦେଖିନେବା, ଦୁନିଆଟା କେଡ଼େ ମଧୁର, ଦୁନିଆଟା କେତେ ମିଠା ତାହାକେ ଲାଗିଛି। ମାର ପେଟ ତଲେ ରହି ରହି ତାହାକେ ଟିକେ ଝୁମରା ଲାଗିଛି। ସେ ସପନ ଦେଖିଛି, ଖାଲି ଦୁନିଆର ସପନ, ନୂଆ ଦୁନିଆର ସପନ। ସ୍ୱର୍ଗନୁ ଗୋଲ ଜହ୍ନଟା ଧରତୀକେ ଆସିଯାଇଛି, ବିଲକୁଲ ଅନ୍ଧାର ନାହିଁ, ସବୁଆଡ଼େ ଖାଲି ମାଜା ଆଉ ମାଜା। ଖୁସିରେ ତାର ଟୁଣ ମେଲା ହେଇଯାଇଛି। ଗଛ ତଲୁ ହୁକେ ହଉର ଶବ୍ଦ ତାର କାନକେ ବାଜିଛି। ତାର ନିଦ ଭାଙ୍ଗି ଯାଇଛି, ତାର ମନଟା ଖଟା ହେଇଯାଇଛି। ସେ ମାକେ କହିଛି, ମା, ମୁଇଁ ଆଉ କେତେ ଦିନ ଅନ୍ଧାର ଭିତରେ ଭରି ହେଇଥିମି ଗୋ? ମୁଇଁ ଆଜ ଦୁନିଆ ଦେଖମି, ଜନ୍ ସାଙ୍ଗେ ଖେଲମି, ଗଛକେ ଗଛ ଯିମି। ମା ତାହାକେ ପେଟ ଆଡ଼କେ ଟାନି ଆଣିଛି। ତାହାକେ ବିଲକୁଲ ଭଲ ନାଇଁ ଲାଗେ। ମା ହସି ହସି କହିଛି, ହେ ମୋର ଗେହ୍ଲା, ଏ ଦୁନିଆରେ ତ ତୋର ଜନ୍ମ, ଏ ଦୁନିଆକେ ଦେଖବାରକେ ତୋତେ କିଏ ମନା କରିଛି? ତୁ ଟିକେ ବଡ଼ ହେଇଯା, ଟିକେ ଟାଣ ହେଇଯା, ନାଇଁ ହେଲେ ଦୁନିଆ ତୋତେ ଠକି ନେବା ଯେ। ଟିକେ ଦମ ତ ଧର, ଆଉ କିଛି ଦିନ ମୁଇଁ ତୋତେ ସମିଆ ଦେଖି ଦେଖି ସବୁ ଶିଖେଇ ନେମି। ତୁଇ ଇନ ଶୁଇଥାଏ, ରଡ଼ା କିଲ୍ଲା ବିଲକୁଲ ନାଇଁ କରବୁ। ମା ତୋର ଲାଗି ମିଠା ମିଠା କେତେ ଦରବାଇ ନେବା। ବେଟା, ତୁଇ କାହିଁ ନାଇଁ ବାହାରବୁ? ଏକଦମ ଚୁପ୍ ଥିବୁ। ମା ତାର ଠଣରେ ତାହାକେ ଟିକେ ଜାକି ନେଇଛି, ଟିକେ ଗେଲ କରିଛି ଆଉ ବାହାରି ପଡ଼ିছে ଗୁଡ଼ାନୁ। ଗୁଡ଼ାର ଦ୍ୱାର ମୁହଁକେ ଠିକ ଯାଇକରି ଟିକେ ଅଟକି ଯାଇଛି ଆଉ ଛୁଆକେ ଦେଖିଛି ଆଉ ଫିର ମା ଉଡ଼ି ଯାଇଛି। ଯେନ୍ତା ମା ଯାଇଛି, ଛୁଆଟା ଶୋଇ ପଡ଼ିଛି ଆଉ ଶୋଇ ପଡ଼ିକିରି ଗୋଟେ ସୁନ୍ଦର ସପନଟେ ଦେଖିଛି। ସେ ଦେଖିଛି ଯେ ନୂଆ ଦୁନିଆରେ ସବୁଆଡ଼େ ଆଲୋକ ବିଛେଇ ହେଇଯାଇଛି, ସବୁଆଡ଼େ ଖାଲି ଉଜାଲା ଆଉ ଉଜାଲା, ଆଉ ଉଜାଲାର ଦୁନିଆ ତାହାକେ ଇସାରା ଦଉଛି, ହେ ଦେଖ ମାୟା, କେତେ ସୁନ୍ଦର ମାୟା, କେତେ ମିଠା ମାୟା। ତାର ମନ ଲାଗିଯାଇଛି ସେ ମାୟାତି। ଧୀରେ ଧୀରେ ସେ ଛୁଆଟା ବଢ଼ିଛି। ତାର ଗୋଡ଼ ପୂର୍ବନୁ ବେଶୀ ଟାଣ ହେଲାନ, ତାର ଡେନାରେ ବଫୁ ପୁରଲାନ, ସେ ଠିଆ ହେଇପାରିଲାନ। ଡେଣାରେ ପର ଧୀରେ ଧୀରେ ବାହାରି ଆସୁଛି, ପର ମାନେ ଆହୁରି ଫେଲି ଗଲାନ। ଦୁନିଆର କଥା ଭାବି ଭାବି ତାର ମନ ବାୟା ହେଇଯାଉଛି। ତାର ଦୁନିଆ ନ ଖାଲି ସେ ଆଲୋକ ଦୁନିଆର କଥା ଉଙ୍କି ମାରୁଛି। ସେ ପାଜଲା ପିଜଲି, ସେ ଟିମଟିମାଲା ତରା, ଯେନ୍ତା କି ଲାଗୁଛି ତାହାକେ ସବେ ଡାକୁଛନ୍। ସେ ଭାବୁଛି ସେ ବଡ଼ ହେଇଗଲା, ଦୁନିଆ ଦେଖିପାରବା। ମା ସେଦିନ ପହେଲା କରି ତାର ଅଝଟ ପନିଆକେ ଦେଖିକି ତାହାକେ ଗୁଡ଼ାନୁ ବାହାର କଲା। ସ୍ୱର୍ଗର ଚାନ୍ଦକେ ଚିହ୍ନଲା।
ତାର ଝଲସି ଉଠଲା। ଆଃ, କେତେ ସୁନ୍ଦର! ମୁଇଁ କେଡ଼େ ଅନ୍ଧାର ଘରେ ପଡ଼ି ରହିଥିଲି। ମା ଡେଣା ସାଙ୍ଗେ ସାଙ୍ଗେ ଡେଣା ମିଲେଇକରି ତାହାକେ ଖଣେ ବାଟ ଉଡ଼ାଲା। ସେ ଗୁଟେ ଡାଲୁ ଆର୍ ଗୁଟେ ଡାଲକେ ଗଲା। ପଏଖ ତାର ଖେଲି ହେଇଗଲା। କେଡ଼େ ଔଷଧ ଲାଗିଛି। ଗଛର ପୁରା ଟିପିକେ ଉଡ଼ି ଯାଇଛି। ଆର୍ କେଡ଼େ ଔଷଧରେ, କେଡ଼େ ଆନନ୍ଦରେ ସେ ଜନ୍ ଆଡ଼କେ ଦେଖିଛି। ଜନ୍ ଦିହୁଁ ସୁନାର ଆଲୋକ ଝିପ୍ ଝିପ୍ ଝରଲା ମତେ ଲାଗୁଥିଲା। ଆଲୋକ ସବୁଆଡ଼େ ବିଛି ହେଇ ପଡୁଥିଲା। ସେ ଭାବଲା, ଠଣ ମେଲେଇକରି ସେନ ଧାରେ ପିଇ ନେତା। ମା ଆସିକିରି ଏତ୍କି ବେଲେ ତାର ପାଖେ ପହଞ୍ଚିଲା। ତାହାକେ ବୁଝେଇ ସୁଝେଇ କରି ଖୁମ୍ପା ଭିତରକେ ନେଇଗଲା। କରେକା ଦିନ ବେଲେ ମା ଟିକେ ଘୁମେଇ ହେଇଛି। ସେ ଆସ୍ତେ ଆସ୍ତେ କରି ଖୋଲ ପାର ହେଇକରି ଚାଲି ଆସିଲା ଗୁଡ଼ା ଟିପିକି। ଇସ୍, ବାହାରେ କେତେ ଆଲୋକ, କେତେ ଉଜାଲା! ସେ ଦେଖିଲା ବାହାରକେ, ତାରେ ପୁଡ଼ି ଉଠଲା। ବାପରେ ବାପ, ଏତେ ଉଜାଲା, ଏତେ ଆଲୋକ! ଆଁ, ସେଦିନର ଜନ୍ମ ତ ଏଇ ଜନ୍ମଟା କେତେ ବଡ଼ ହେଇଯିବ। ଡାଲକେ ଦେଖିଛି, ଦୁଇଟା ବଣି ଛୁଆ ବାହାରି ଆସିଛନ୍ ଆଉ ଇ ଡାଲୁ ସେ ଡାଲକେ କୁଦା ମାରୁଛନ୍ ଆଉ କେଡ଼େ ଔଷଧ ହଉଛନ୍। ମାର ସାଙ୍ଗେ ତାଲ ପକେଇ ପକେଇ ଗୀତ ଗାଉଛନ୍। ଇ ଦେଖିକରି ତାହାକେ ବହୁତ ଖରାପ ଲାଗିଛି। ତାର ମାଟା ବଣି ମା ଆମେ ତାହେଲେ କେନ୍ତା ନୁହେସି, ତାହାକେ କେନ୍ତା ଭଲ ନାଇଁ ପାଇବା, ସେ ମନେ ମନେ ନିଜକେ ପଚରିଛି। ତାର ମା କାଁ କରି ତାହାକେ ଇ ବଡ଼ ଜନ୍ତଲେ ଗୀତ ନାଇଁ ଶିଖାବା? ବହୁତ ଦୁଖମନା ହେଇଛି। ସେ ଗୀତ ବୋଲି ବୋଲି ସେ ବି ନାଚତେ ଗୀତ ଗାଇତେ ସେ ବଣି ଛୁଆ ପାଖକେ ଯାଇଛି। ବଣି ଛୁଆମାନେ ଯେନ୍ତା ଏତିକି ଦେଖିଛନ୍, ଏକଦମ ଡରି ଯାଇଛନ୍ ଆଉ ଭିତରକେ ଢୁକି ଯାଇଛନ୍। ସେମାନେ ପାଟି କରିଛନ୍, ରଡ଼ିଛନ୍, ମା, ମା। ଆଉ ତାର ମା ଆସିକିରି ଏତିକି ଏକଦମ ଚାବି ବସିଛି, ଏତିକି ଏକଦମ ଖୁମ୍ପି ବସିଛି। ପାଟି ଶୁଣି କୁଆଟେ କା କା କରିକିରି ସିଆଡ଼ୁ ଛୁଟି ଆସିଛି। ବେଚାର ମା ନିଦ ବି ଭାଙ୍ଗି ଯାଇଛି। ସେ ବାହାରକେ ଧାଇଁ ଆସିଛି ଆଉ ଦେଖିଛି ତାର ଛୁଆଟା, ଆଉ ତାହାକେ ଟାଣି ନେଇଛି ତାର ବସା ଭିତରକେ, ତାର ଗୁଡ଼ା ଭିତରକେ। ହେଲେ ମା ଉପରେ ପେଚା ଛୁଆଟା ବହୁତ ରାଗିଗଲା। ସେ ମା ସବୁ ଭଣ୍ଡୁର କରିନେଲା, ମା ସବୁ ଭଗ୍ନସ କରିନେଲା। ରାଗେ ସେ ମାକେ ଦୁଇ ଚାର କାମୁଡ଼ା ବି ଦେଇ ନେଇଛି, ଦୁଇ ତିନି ଥର ଚାବି ବି ନେଇଛି। ଗୁଡ଼ା ପାର ହେଇକରି ପଲେଇ ଆବାରକେ ବସଲା। ମା ତାହାକେ ବହୁତ ବୁଝେଇ ସୁଝେଇ କରି, କାନ୍ଦି ରଡ଼ି କରି ଅଟକେଇ ନେଲା। ସେ କାନ୍ଦି କାନ୍ଦି କହିଲା, ତୁନ୍ ହରେ ପୋ, ତୁନ୍ ହ, ଚୁପ୍ ହେଇଆ। ସେ ଜନ୍ ନୁହେଁ ସେ, ତୁଇ ଯେନ୍ ଜନ୍ ରାଏଜ୍କେ ଯାଇଥିଲୁ, ହେଟା ଜନ୍ର ରାଏଜ୍ ନୁହେଁ ସେ, ହେଟା ହଉଛି ସୂର୍ଯ୍ୟ। ଆଉ ଆମର୍ ଦୁନିଆରେ ସୂର୍ଯ୍ୟ ନାଇଁନ ରେ ବେଟା, ଆମର୍ ଦୁନିଆରେ ସୂର୍ଯ୍ୟ ନାଇଁନ। ଆମେ ଅନ୍ଧାରର ଜୀବ ଆଉଁ, ଆମେ ଅନ୍ଧାରର ଜୀବ ଆଉଁ, ଆମେ ଅନ୍ଧାରର ଜୀବ ଆଉଁ। ଆଉ ଜନ୍ ବି ଆମର ସବୁଦିନ ନାଇଁ ଆସେ। ଆମର୍ ଭାଗ୍ୟରେ ଅନ୍ଧାର ପଡ଼ିଛି, ଆମେ ଅନ୍ଧାରରେ ରହେମା, ନାହେଲେ ମର୍ମା ରେ ବାପା, ନାହେଲେ ମର୍ମା। ତୁଇ ବାହାରକେ ନାଇଁ ଯା, ତୁଇ ଟିକେ ଦମ ଧର, ତୁଇ ଟିକେ ଚୁପ୍ ହ। ସେ ମାର କଥା ଶୁଣିକିରି ରାଗିଗଲା। କାଁ କରି ସେ ସୂର୍ଯ୍ୟର ଦୁନିଆକେ ନାଇଁ ଯିବା? କାଁ କରି ସେ ଆଲୋକ ରାଜ୍ୟରେ ନାଇଁ ବୁଲବା? କିଏ ଏନ୍ତା ନିୟମ ବନେଇଛି? କିଏ ଏନ୍ତା ନିୟମ ବନେଇକିରି ତାଙ୍କୁ ହନ୍ତସନ୍ତ କରୁଛି? କିଏ ଏନ୍ତା ନିୟମ ବନେଇକିରି ତାକର ଉପରେ ବୋଝ ବଢ଼େଇ ଦେଇଛି? ସେ ଥମ ଥମ ହେଇଗଲା, ସେ ରାଗେ ଜର୍ଜରେଇ ଗଲା। ମା ତାହାକେ ପେଟ ତଲକେ ଟାନି ଆଣିଛନ୍। ମାର ପେଟୁ ସେ ରେଶମୀରେ କେତେଟା ପଏଁକକେ ଉଫଡ଼େଇ ପକେଇଛି। ମା ଖାଲି କାନ୍ଦିଛନ୍ ଆଉ କାନ୍ଦିଛନ୍ ଆଉ କାନ୍ଦିଛନ୍। ମାର କାନ୍ଦକେ ଦେଖିକିରି ସେ ଆଉ ଆଗକେ ନାଇଁ ଯାଇ ଛୁଆଟା ଫେରି ଆସିଛି। ବସାର ପାଖେ କୁଆମାନେ ବହୁତଟେ ଉଡ଼ୁଥିଲେ, ବହୁତଟେ ରଡ଼ୁଥିଲେ, କା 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 ଆଉ କା କରୁଥିଲେ। ମନେ ମନେ ମା ବି ବହୁତଟେ ନିଜକେ ଗାଲି ଦେଇ ପକେଇଛନ୍, ମୁଁ ରାଣୀ କାଇଁ କରି ତାହାକେ ସୂର୍ଯ୍ୟର କଥା କହିକରି ତାର ମୁଡ଼କେ ବିଗିଡ଼େଇ ନେଲି। ପୁର୍ ପାଖକେ ଯାଇଛନ୍, ପୁର୍ ମୁହେଁ ହାତ ଆଉଁସିଛନ୍ ଆଉ ତାହାକେ ଭୁର୍ତାଲା ମେତାଲ, ତାହାକେ ବୁଝାଲା ମେତାଲ କହିଛନ୍, ଆରେ ବେଟା, ଆମେ ଅନ୍ଧାର ଦୁନିଆର ବାସିନ୍ଦା ହଉଁ, ଆମେ ଅନ୍ଧାର ଦୁନିଆର ଲୋକ, ଆମେ ହଉଛୁ ଅଶୁଭ, ଆମେ ହଉଛୁ ଅଶୁଭ। ଇ ଦୁନିଆର ଲାଗି ଅଭିଶାପ ରେ ବେଟା, ଆମେ ଇ ଦୁନିଆର ଲାଗି ଅଭିଶାପ। ଆମେ ଉଜାଲା ଖୋଜିଲେ ମର୍ମା, ଆମେ ଉଜାଲା ରାଜକେ ନାଇଁ ଯାଇପାରୁ। ଆମେ ତ ଅନ୍ଧାର ରାତିର ଲୋକ, ଆମେ ତ ଅନ୍ଧାର ରାତିର ଲୋକ। ଉଜାଲା ଦୁନିଆରେ ଆମର ଅନେକ ଶତ୍ରୁ ଅଛନ୍ ରେ ବେଟା। ଆମର ବନେ ବୈରୀ ମାନେ ଅଛନ୍, ଯେନ୍ ମାନେ ଉଖି ନୁରିକିରି ବସିଛନ୍, ଯେମାନେ ଉଇକ୍ ନୁରିକିରି ବସିଛନ୍। ଆମକୁ କେତେବେଲେ ଦେଖିଲେ ଆମକୁ ମାରି ପକାବେ, ଆମକୁ ହାନି ପକାବେ, ଆମକୁ ଶେଷ କରିନେବେ ରେ ବେଟା। ଆମର୍ ଦୁନିଆ ହେଟା ନୁହେଁ ସେ, ଆମେ ଅନ୍ଧାର ଦୁନିଆର ଲୋକ, ଆମେ ଅନ୍ଧାର ଦୁନିଆର ଲୋକ। ମା ଏତ୍କି କହିକିରି ଧୁମ୍ କାନ୍ଦିଛି।
ମାର ମୁହଁ ଆଖି ଲହକି ପୁଛିଛେ ଛୁଆଟା। ଆଉ ମାକେ ଦମ ଦେଲା ତାହେଲେ କହିଛି, ମା, ଟିକେ ଦମ ଧର, ମତେ ଟିକେ ବଡ଼ ହେଇଦି, ମୁଇଁ ନିଶ୍ଚୟ ଯିମି ଇ ଆଲୋକ ଦୁନିଆ କି। ଆରେ ଆଲୋକ ରାଜ୍ୟରେ ଯେନ୍ ଅନ୍ୟାୟ ହେଇଛି ଆମର ଉପରେ, ମତେ ବଡ଼ ତ ହେଇଦି। ମୁଇଁ ବଡ଼ ହେଲେ ଦେଖବୁ ମା, ମୁଇଁ ଆଲୋକ ରାଜ୍ୟକେ ଯିମି ଆର୍ ଏଇ ଶତ୍ରୁମାନଙ୍କୁ ନିପାତ କରମି ଆର୍ ଆଲୋକ ରାଜ୍ୟନୁ ଆମର ହକ୍କେ ମୁଇଁ ଛଡ଼େଇ ଆନମି। ଗୋ ମା, ତୁଇ ଟିକେ ଦମ ଧର, ତୁଇ ଟିକେ ଦମ ଧର। ବେଲବୁଡ଼ା ପରେ ପରେ ଘରୁ ବାହାରବାର ଆଗରୁ ସେ ତାର ଡେଣାକେ ଟିକେ ଭଲ କରି ଦେଖିନେଲା। ସବୁ ପର ବାହାରି ସାରିଲାନ। ଗୋଡ଼କେ ଟିକେ ସିଧା କରି ଦୁଇ ଚାରି ଥର ନାଚି ନେଲା। ବେଶ ଟାଣ ଅଛି। ଠଣକେ ଟିକେ ଗଛ ଦିହେଁ ପିଟି ନେଲା। ବହୁତ ଟାଣ ହେଇଗଲାନ। ସେ ଉଡ଼ିକରି ଚାଲିଗଲା। ରାତିର ଅନ୍ଧାର ଭିତରେ ଗୋଟେ ଖୋଲରେ ବସି ରହିଲା। ସେ ଘରକେ ଆଉ ନାଇଁ ଫେରେ। ସେ ସୂର୍ଯ୍ୟର ଦେଶକେ ଯିବା, ବୁଲବା, ସେ ଆଲୋକକେ ଦେଖବା, ସେ ଉଜାଲାକେ ଦେଖବା, ସେ ଶତ୍ରୁର ମୁହାଁମୁହିଁ ମୁକାବିଲା କରବା। ଏନ୍ତା ତାକର ଜାତି ଠାତିର ଲୋକମାନଙ୍କର ମେତାଲ ମୁଡ଼ ଲୁକେଇ କରି ଅନ୍ଧାର ରାଇ ଭିତରେ ସେ ନାଇଁ ରହେ। ସେ ଶତ୍ରୁର ମୁହାଁମୁହିଁ ହେଇକିରି ମୁକାବିଲା କରବା ଆଉ ତାର ଅଧିକାରକେ ସେ ଛଡ଼େଇକିରି ଆନବା। ରାତ ଯାଇଛି, ସକାଲ ପାଇଛି, ଉଜାଲା ପଡ଼ିଛି। ସୂର୍ଯ୍ୟ ରାଇଜ ତି ଉଜାଲାକେ ସେ ପହେଲା କରିକି ଦେଖିଲା। ଏନ୍ତା କେଭେ ନାଇଁ ଦେଖିଥାଇ, ଏତେ ଉଜାଲା, ଏତେ ସୁନ୍ଦର, ଏତେ ସବୁଜିମା, ଏତେ ବଢ଼ିଆ ସାମ୍ରାଜ୍ୟ ସେ ତାର ଜୀବନେ କେଭେ ନାଇଁ ଦେଖିଥାଇ। ଶହ ଶହ ଚଢ଼େଇମାନେ ଗୀତ ସାଙ୍ଗେ ଡେଣାକେ ଝାଡ଼ି ଝାଡ଼ି କେତେ ଉଡ଼ିଗଲେ। ତାର ଶହ ଶହ ଜାତି ଭାଇମାନେ ଆଲୋକରେ ବୁଲି ବୁଲି ଜୀବନର ସ୍ୱାଦକେ ଚାଖିଲେ, ଆଉ ସେ ଡରି ଡରି ଅନ୍ଧାର ଭିତରେ ସଢ଼ି ସଢ଼ି ମରବା? ନାଇଁ ନାଇଁ। ତାର ମନେ ବି ଦମ ପୁରି ଉଠଲା। ସୂର୍ଯ୍ୟ ଆସ୍ତେ ଆସ୍ତେ ଉପରକେ ଉପରକେ ଉଠୁଥିଲା। ଦିନର ଆଲୋକ ବେଶୀ ବେଶୀ ଜଲି ଉଠୁଥିଲା। ଏତେ ବଡ଼, ଏତେ ସୁନ୍ଦର ଆଲୁଅର ପୃଥିବୀରେ ତାର ଲାଗି କାଣା ଟିକେ ବି ଜାଗା ନାଇଁନ? ନାଇଁ, ଏଚ୍ ସେ ମନ ପୁରା ମୌଜ କରବା। ଏଚ୍ ସାରା ଦୁନିଆକେ ସେ ଜଣେଇ ନେବା ଯେ ସେ ବି ଆଲୋକର ପୁଅ ହେ, ସେ ବି ଉଜାଲା ଦୁନିଆର ସନ୍ତାନ ହେ। ତାର ବି ରାଜ୍ୟରେ ଦାବି ଅଛି, ତାର ବି ରାଜ୍ୟରେ ହକ୍ ଅଛି। ସେ ମନ ଇଚ୍ଛା ଚାରିଆଡ଼େ ବୁଲବାର୍କେ ଲାଗଲା। ଏକ୍ ମେଲେଇ କରି ଦୁନିଆର ହର ଏକ ଦରବକେ ଟିକେ ନିକି କରି ଦେଖବାର୍କେ ଲାଗଲା। କିନ୍ତୁ ହଠାତ୍ ପଛଆଡ଼ୁ କିଏ ତାକେ ଆକ୍ରମଣ କଲା। ସେ ବୁଲି ପଡ଼ଲା। ମା ସେଦିନ ତାର ଶତ୍ରୁ ବୋଲିକରି ଚିହ୍ନି ନେଇଥିଲା। ଇମାନେ ତାରଠୁ ଆଲୋକକେ ଛଡ଼େଇ ନେଇଛନ୍। ସିଏ ବି ତାର ଥଣ୍ଡକେ ସଜେଇ ନେଇଛି। କୁଆଟାର ଉପରେ ଚଢ଼ଉ ଆରମ୍ଭ କରିନେଲା। କୁଆଟା ପ୍ରତିରୋଧ କରୁନ୍ କରୁନ୍ ସେ ତାର ଜାତି ଭାଇକୁ ଡାକ ଛାଡ଼ିଛି, କା କା କା। ଦଲ ଦଲ କୁଆମାନେ କା କାର ରେକ୍ ଝେକ୍ ଶୁନିକରି ଦୌଡ଼ି ଆସିଛନ୍। ଆର୍ ଏତେ ବଡ଼ ମଜବୁତ ଦଲ ଆଗରେ ସେ ରହି ନାଇଁ ପାରି ବୋଲିକି ଜାନି ପକାଲା। ଆଗରେ ଦିଶୁଥିବା ଗୋଟେ କୋଠା ଘର ଆଡ଼କେ ଖୁବ୍ ଜୋରରେ ଡେଣା ହଲେଇ କରି ଛୁଟଲା। କାନ୍ଥିରେ ଗୋଟେ ଛୋଟ କଣାଟେ ଥିଲା। ସେ କଣା ବାଟୁ ଦେଇକରି ଘର ଭିତରକେ ପଶିଗଲା। କୁଆମାନେ ସବେ ବାହାରେ ରଡ଼ି ଛାଡ଼ିଲେ, କା କା କା। ଭିତରେ ଭିତରକେ ଢୁକିଗଲା ସତ୍, ଭିତରେ ନିଶ୍ଚିନ୍ତ ହେଇକରି ସେନ ବସଲା। ଟିକେ ସୁବିଧା ମିଲୁ, ଶତ୍ରୁର ଦଳ ଟିକେ ଇଆଡ଼େ ସିଆଡ଼େ ହେଇଯାଉନ୍, ତାପରେ ଦେଖବ ପ୍ରତିଶୋଧ କାଣା ଯେ ମୁଇଁ ତୁମକୁ ଦେଖେଇନେମି। ମୁଇଁ ବି ଆଲୋକ ରାଜ୍ୟର ପାଉଣା ନେବାର୍ ଲାଗି ଆଇଛେଁ, ମୁଇଁ ବି ଆଲୋକ ରାଜ୍ୟର ହକ୍ ନେବାର୍ ଲାଗି ଆଇଛେଁ। ଆମେ ଅନ୍ଧାରର ଅଭିଶାପ ନୁହେଁ ସେ, ଆମେ ବି ହେଉଛୁ ଉଜାଲାର ସନ୍ତାନ। ତୁମକୁ ମାନଙ୍କୁ ଦେଖେଇନେମି ମୋର୍ ତାକତ କେତେ ଏ, ମୋର୍ ଶକ୍ତି କେତେ ଏ ବୋଲିକିରି ମନେ ମନେ ଭାବିଛି। ଧନବୀର ସେ ଗାଁର ସବୁଠାରୁ ବଡ଼ ଧନୀ ଆଉ ବହୁତ ବଡ଼ ଦୁକାନ ଦେଇଛନ୍। ଆଉ ତାହାକୁ ଇହାଦେ ଜର ହେଇଯାଇଛି। ଜରେ ସେ ଖଟେ ମାଡ଼ି ହେଇକିରି ପଡ଼ିଛନ୍। ଆଉ ତାକର ନୌକରକେ କହୁଛନ୍, ଦେଖ ଦେଖ, ସୋରଷୋ ତେଲ ତି ଯେନ୍ତା 80 ଭାଗ ଖରାପଟା ମିଶାବୁ ବେ, ଚଉଲେ ବେଲ୍ ଗୁଡ଼ା ତ ମିଶେନି, ଦାଏଲ୍ ତି ଦେଖ ସଫା ଦାଏଲ୍ ନାଇଁ, ହେତି ବି ଗୁଡ଼ି ଗୁଡ଼ା କିଛି ମିଶେଇ ଦେ। ହେନ୍ତା କରିକିରି ସବୁ ଖାନା ପିନା ତି ସେ ବିଭିନ୍ନ ଭେଜାଲ କରବାରେ ଲାଗିଥାନ୍। ସମସ୍ତଙ୍କୁ ତାକିଦ ଦଉଥାନ୍, କେନ୍ତି କାଣା ମିଶା ହେବା, କେନ୍ତି 2 ପଇସା ନୁ 8 ପଇସା କରାଯିବା। ସେ ଫେର୍ ପଚରଉଛନ୍, ଆରେ ସେ ମିଶ୍ରର କାଣା କଲ? ପାଠ ଦୁଇ ଅକ୍ଷର ପଢ଼ିଛି ବୋଲି ମତେ ଜୁହାର ନାଇଁ କଲା। ଆରେ ନିଜକେ ଭାବିଛେ କାଣା? ଯ ତାର୍ ଧାନ ଖେତ୍କେ ଯାଇକିରି ତାର ସବୁ ଧାନକେ କାଟି ଆନବ ଆର୍ ମୋର୍ ଘରେ ଭରି ନେବ। ସେ ଆସୁ ଆର୍ ଜାନୁ ଯେ ମୁଇଁ କେଡ଼େ ଲୋକ ଏ। ଆଉ ହଁ, ସେ ଅଫିମ ଯେନ୍ ଆଇବାର୍ ଥିଲା, ସେ ଗଞ୍ଜେଇ ଯେନ୍ ଆଇବାର୍ ଥିଲା, କାଣା ହେଲା? ଦୁଇ ଚାରି ବସ୍ତା ଗଞ୍ଜେଇ ଗୁଦାମରେ ଭରି ନେଇଥିବ। ଦେଖ ଲୋକମାନଙ୍କର କେତେ ଡିମାଣ୍ଡ ବଢ଼ଲାନ। ମନେ ମନେ ପେଚା ଛୁଆଟା ଭାବଲା, ଇମାନେ ଆଲୋକ ରାଜ୍ୟର ନାମଜାଦା ଲୋକ, ଇମାନଙ୍କର ଲାଗି ସୂର୍ଯ୍ୟ ଆମକୁ ଆଲୋକ ନାଇଁ ଦେବା। ଇମାନେ ସୂର୍ଯ୍ୟର ଆଲୋକ ପାଇବେ ଆର୍ ଆମେ ନାଇଁ ପାଉଁ। ଆମେ କେଁ ଖରାପ କାମ କଲୁ? ଆମେ କେଁ ଦୋଷ କଲୁ? ପେଚା ଛୁଆଟା ଏଁ ଖୋଲିକରି ଭଲସେ ଦେଖିଲା। ହଠାତ୍ ଧନବୀରର ଗୋଟେ ନୌକରଟେ ଦେଖିଛି ପେଚା ଛୁଆକେ ଆର୍ ଖୁବ୍ ଜୋରରେ ପାଟି କରିଛି, ଅଶୁଭ, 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 ମହାବିପଦ, ମହାବିପଦ! ଆରେ ଘରେ ଦେଖ, ପେଚା ବସିଛି ମାଲିକ, ହେଥିର୍ ଲାଗି ବେମାର ପଡ଼ିଛନ୍।
ଦୌଡ଼ି ଦୌଡ଼ି ଯାଇକରି ସେ ଗୋଟେ ବଢ଼େ ଲମ୍ବା ବାଉଁଶଟେ ଆଣିଛି ଆର୍ ବିଚରା ପେଚା ଛୁଆକେ ଖେଞ୍ଚି ଖେଞ୍ଚି ଦୁଇ ବାଡ଼ି ଲଦି ନେଇଛି। ପେଚା ଛୁଆ ବଞ୍ଚିବାର୍କେ କୋସିସ କରିଛି, ହେଲେ ପେଚା ଛୁଆର ଦୁଇ ଡେନାଟା ଜଖମ ହେଇଯାଇଛି। ସେ କଷ୍ଟେ ମଷ୍ଟେ ଡେଣା ଟେକିକିରି କୋଠା ଉପରକେ ଆସିଛି। ଆର୍ କୋଠା ଉପରକେ ଯେନ୍ତା ଆସିଛି, କୁଆମାନେ ତାହାକେ ଫେର୍ ଦେଖି ପକେଇଛନ୍ ଆଉ ଧାଇଁ ଧାଇଁ ତାର ଆଡ଼କେ ଯାଇଛନ୍ ଆର୍ ତାହାକେ ଫେର୍ ଚାବବାର୍ କୋସିସ କରିଛନ୍। ପେଚା ଛୁଆଟା ପ୍ରାଣପଣେ ଚେଷ୍ଟା କରୁଛି ନିଜକେ ବଞ୍ଚାବାର୍ ଲାଗି, ଆଉ ତଲେ ସେ ପଡ଼ିଯାଇଛି। ଆର୍ ତଲେ ଯେନ୍ତା ପଡ଼ିଛି, ଫେର୍ ସେ ନୌକର ଆସିକରି ଦୁଇ ବାଡ଼ି ତାହାକେ ଫେର୍ ଲଦି ଦେଇଛି। ବିଚରା ପେଚା ଛୁଆ ଏକଦମ ଜଖମି ହେଇଯାଇଛି। ବହୁତ କଷ୍ଟେ ମଷ୍ଟେ ସେ ଜାଗାନୁ ପଲାବାର୍କେ କୋସିସ କରିଛି, କିନ୍ତୁ ତଥାପି ସେ କୁଆମାନେ ତାହାକେ ଖୁମ୍ପି ବସିଛନ୍, ତାହାକେ ଚାବି ବସିଛନ୍ ଆର୍ ତାଙ୍କର୍ ଆକ୍ରମଣକେ ସେ ସମ୍ଭଲେଇ ନାଇଁ ପାରି। ତାର ସମଗ୍ର ଶରୀରଟା ପୁରା ରକତି ଲାଲ ଜର୍ଜର ହେଇଛି। ତଥାପି ଘେଁସରି ଘେଁସରି କରି ଯାଇଛି ତାର ବସା ଆଡ଼କେ। ତାର ଡେନାରେ ଏତେ ତାକତ ନାଇଁନ ଯେ ସେ ଗଛ ଉପରକେ ଆର୍ ଉଡ଼ି ପାରତା। ଗଛ ତଲେ ପଡ଼ି ରହିଛି। ମାଟା ତାର ଛୁଆକେ କେତେ ଖୋଜିଛି। ଆହା, ଛୁଆଟା ରାତି ରାତି ସିନେ ବୁଲବାର୍ ଲାଗି ତାହାକେ କହିଥିଲି, ହେଲେ ଦିନ ବେଲେ ସେ ରହିଲା କେନ? ଦିନ ବେଲେ ତ ଆମର କେତେ ଶତ୍ରୁ ବୁଲୁଛନ୍ ବାହାରେ। ଆହା, ମୋର୍ ଛୁଆଟା କେନ ରହିଥିବା? ଇ ସମୟରେ ଛୁଆର ପାଟି ଶୁଭିଛି ମା ନିକି। ଛୁଆର ଆବାଜ ଶୁନିଛି ମା, ଆଉ ସିଧା ଦୌଡ଼ି ଦୌଡ଼ି ତଲକେ ଉତରିକିରି ଆଇଛି। ଆଉ ଯେନ୍ତା ଦେଖିଛି, ପୁଅଟା ରକତରେ ରକତ ସରସର ହେଇକରି ପୁଟ ପୁଟ କରୁଛି ଆଉ ମା ଆଡ଼କେ ଚାହିଁ ରହିଛି। ପେଚା ଛୁଆ ନିକେ ଧାଇଁ ଯାଇଛି ମାଟା ଆଉ ଲୁତକନା ବସି ପଡ଼ିଛି ଆଉ ଧୁମ୍ କାନ୍ଦିଛି। ଆଉ ସେ ସମୟରେ ସେ ପେଚା ଛୁଆଟା କହୁଛି, ମା, ତୁଇ ନାଇଁ କାଁ, ତୁଇ ନାଇଁ କାଁ, ତୁଇ ନାଇଁ କାଁ। ମୋର୍ ଭାଇମାନେ ହେଲେ ତୁଇ ନିଶ୍ଚୟ ତାହାକୁ କହିବୁ ଯେ ମୁଇଁ ହେନ୍ତି ନାଇଁ ମରବାର୍ ଗୋ ମା, ମୁଇଁ ହେନ୍ତି ନାଇଁ ମରବାର୍। ମୁଇଁ ମୋର୍ ହକ୍ ଲାଗି ମରିଛେଁ। ମୁଇଁ ଆଲୋକ ରାଜ୍ୟକେ ଜୟ କରବାର୍ ଲାଗି ଯାଇକରି ଆଲୋକ ରାଜ୍ୟର ଶତ୍ରୁମାନଙ୍କର ସାଙ୍ଗେ ଯୁଦ୍ଧ କରିକିରି ମରିଛେଁ। ତୁଇ ନାଇଁ କାନ୍ଦ ଗୋ ମା, ତୁଇ ନାଇଁ କାନ୍ଦ। ତୋର ପୁଅ ଡରା ନୁହେଁସି, ତୋର ପୁଅ ତ ଯୁଦ୍ଧ କରିକିରି ମରିଛି। ତୁଇ ସବୁବେଲେ ମୋର୍ ଭାଇମାନଙ୍କୁ କହିବୁ ଯେ ତୋର ଦଦା ଗୋଟେ ବୀର ମେତାଲ ମରିଛି, ଗୋଟେ ବୀର ମେତାଲ ମରିଛି। ତୁଇ ନାଇଁ କାନ୍ଦ ଗୋ ମା, ତୁଇ ନାଇଁ କାନ୍ଦ। ଏତ୍କି କହିକିରି ପେଚା ଛୁଆଟା ସବୁଦିନ ଲାଗି ମଜି ନେଇଛି। ଇ କାହାଣୀଟା ଯଦି ପସନ୍ଦ ଲାଗିଥିବା ବେଲେ ଆମର ସମ୍ବଲପୁରୀ ଗପମାଲାକେ ନିଶ୍ଚୟ ଲାଇକ୍ ଆଉ ସେୟାର କରବେ। ଆଉ ହଁ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆମର ଭାଷା ଆମର ଗୌରବ। ଜୟ ସମ୍ବଲପୁରୀ, ଜୟ କୋଶଲ। ଧନ୍ୟବାଦ।